ଜେଲ୍ ଯିବା ମୋର କିଛି ଅସୁବିଧା ନାହିଁ। ଲୋକଙ୍କ ପାଇଁ, ଦଳ ପାଇଁ, ମୋ ସମାଜ ପାଇଁ ଜେଲ୍ ଥରେ ନୁହଁ 100 ଥର ଯିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୋର ସେଥିରେ ଦୁଃଖ ନାହିଁ। ଯେହେତୁ ସରକାର ଆସିଲା, ଖୋର୍ଦ୍ଧାରେ ଯାହା ମୁଁ ଆଶା କରିଛି, ଯାହା ବିକାଶ ପାଇଁ, ସାମଗ୍ରିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ସୁନ୍ଦର ସହର ବନେଇବା, କ୍ୟାବିନ୍ ହଟେଇବା, ବରୁଣେଇକୁ ସୁନ୍ଦର କରିବା, ଗଡ଼ ଖୋର୍ଦ୍ଧାକୁ ସୁନ୍ଦର କରିବା ଏବଂ ଆଉ ବଡ଼ ପାର୍କ ବନେଇବା ଏବଂ କ୍ୟାବିନ୍ ହଟେଇକି ମାର୍କେଟ କମ୍ପ୍ଲେକ୍ସ ବନେଇବା ଏବଂ ରାଜୁଆ ନଦୀ ତିଆରି କରିବା, ଲୋକଙ୍କୁ ଜାଗା ଦେବା ଏବଂ ଟାଙ୍ଗୀ ସହର ମାନ୍ୟତା ଦେବା ଏବଂ ସବୁ ବିଲକୁ ପାଣି ଯୋଗାଇ ଦେବା, ଏଭଳି ବହୁ କାର୍ଯ୍ୟ ମୋ ମନ ଭିତରେ, ମୋ ସ୍ୱପ୍ନର ଖୋର୍ଦ୍ଧାର ମୁଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିସାରିଲିଣି ଏବଂ ତାର ରୋଡ ମ୍ୟାପ୍ ବି ତିଆରି କରିଛି। ମୋ ମନରେ ଟିକେ ପ୍ରଶ୍ନ ଥିଲା, ତାକୁ ମୁଁ ପାରିବି କି ନ ପାରିବି, କିନ୍ତୁ ତାହା ପ୍ରଭୁଙ୍କ ଆଶୀର୍ବାଦରେ, ଜୟ ଶ୍ରୀରାମଙ୍କ ଆଶୀର୍ବାଦରେ ସରକାର ହେବାକୁ ଯାଉଛି କାଲି। ଆଉ ସରକାର ହେଲେ ନିଶ୍ଚିତ ଭାବରେ ମୁଁ ଯାହା ଆଶା ରଖିଛି ତାହା ପୂରଣ ହେବ। ଜେଲ୍ ଯିବା ମୋର କିଛି ଅସୁବିଧା ନାହିଁ। ଲୋକଙ୍କ ପାଇଁ, ଦଳ ପାଇଁ, ମୋ ସମାଜ ପାଇଁ ଜେଲ୍ ଥରେ ନୁହଁ 100 ଥର ଯିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୋର ସେଥିରେ ଦୁଃଖ ନାହିଁ। କିନ୍ତୁ ମୋର ମନରେ ବହୁତ ବଡ଼ ଖୁସି, ଯଦି ମୁଁ ଲୋକଙ୍କ ପାଇଁ ଲଢୁଛି ଏବଂ ଦଳ ପାଇଁ ଲଢୁଛି ଏବଂ ନିସ୍ୱାର୍ଥପର ଭାବରେ ଲଢିକି ଯଦି ମୋତେ ଜେଲ୍ ଯିବାକୁ ପଡ଼ିବ, ମୁଁ ତାକୁ ଉତ୍ସାହର ସହ ଗ୍ରହଣ କରିବି। ନିଶ୍ଚିତ ଭାବରେ ଖୋର୍ଦ୍ଧା ହେଉଛି ଇତିହାସ ଏଇ ରକ୍ତରଞ୍ଜିତ ଅଧ୍ୟାୟରେ ଲିପିବଦ୍ଧ ହେଇକି ରହିଛି। ପାଇକର ଇତିହାସ, ଯିଏ ଇଂରେଜ ବିରୁଦ୍ଧରେ ଲଢିଥିଲା, ଭାରତ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲା। ଆଜି ବି ସେମିତି ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଲା ଖୋର୍ଦ୍ଧା ମାଟିରୁ। ଖୋର୍ଦ୍ଧାରେ ଭାରତୀୟ ଜନତା ପାର୍ଟି ଜିତିଲା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କଲା। ଇଏ ବି ଗୋଟେ ନୂଆ ଇତିହାସ। କିଛି ମେସେଜ ନାହିଁ, ସମୟ କହିବ। ଶୁଣନ୍ତୁ, ଗୋଟିଏ କଥା କହିଦେବାକୁ ମୁଁ ଚାହେଁ, ଏ ଭାରତୀୟ ଏ ସାମ୍ବିଧାନିକ ବ୍ୟବସ୍ଥାରେ ଜନସାଧାରଣ ହେଲେ ମାଲିକ। କୁଚକ୍ରି କଣ କହିଲେ ନ କହିଲେ ବଡ କଥା ନାହିଁ, ଜଜ୍ କଣ ଉତ୍ତର ଦେଲା ସେଇଟା ବଡ କଥା। ଜନସାଧାରଣଙ୍କ ମତ ଯୁଆଡେ ଗଲା ସେଇଥିରୁ ଜାଣିଯାବେ କୁଚକ୍ରି କଣ କହୁଥିଲେ, କଣ କହୁଛନ୍ତି ଏବଂ ଲୋକ କଣ ଚାହୁଁଛନ୍ତି।